ଆଜ୍ଞା, ଯେ ପଣା ବଣ୍ଟନ କରୁଛନ୍ତି, ଆପଣ କ'ଣ ପାଇଁ ପଣା ବଣ୍ଟନ କରୁଛନ୍ତି?
ସାର୍ ଦେଖନ୍ତୁ, ଆଜି ଶ୍ରୀ ପ୍ରଭୁ ରାମଙ୍କର ଯିଏ ଭକ୍ତ ହନୁମାନ, ତାଙ୍କର ଆଜି ଜନ୍ମଦିନ। ସେ ଉପଲକ୍ଷେ ଆଜି ପଣା ଦିଆଯିବ ସମସ୍ତଙ୍କୁ। ଆଉ ଓଡ଼ିଆବାସୀଙ୍କ ପାଇଁ ଆଜି ଓଡ଼ିଆଙ୍କର ନୂଆ ବର୍ଷ, ନୂତନ ବର୍ଷ, ସେଥିପାଇଁ ଆମେ ପଣା କରୁଛୁ। ଆଉ ଆଜି ଦେଖୁଛନ୍ତି ସାର୍, ଯୁଆଡ଼େ ଯାଆନ୍ତୁ ଶ୍ରୀରାମ ଭଗବାନଙ୍କ ପ୍ରତି ଏତେ ହେଇଗଲା। ଦିନ ଥିଲା ଭଗବାନ ରାମ ବୋଲି କିଏ ଜାଣିନଥିଲେ, ଏମିତି କିଏ ଅଛନ୍ତି, କିନ୍ତୁ ଆଜି ଡେଟ୍ରେ ସମସ୍ତେ ଜାଣିଲେ ଯେ ଭଗବାନ ସେ। ଆଉ ସାର୍ କ'ଣ ଆମେ ଦଉଛୁ ସମସ୍ତଙ୍କ ମଙ୍ଗଳ ପାଇଁ।
ଧନ୍ୟବାଦ।
ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଉଛି। ଆଜି ପଣା ସଂକ୍ରାନ୍ତି ହେତୁ ଆମେ ଏଠି ପଣା ବାଣ୍ଟୁଛୁ। ତ ସମସ୍ତଙ୍କୁ ଓଡ଼ିଆ ବର୍ଷର
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଡିଟିଂ କରି ଆପଣ ଏଡିଟିଂ ତ ବହୁତ।
ଦେଖନ୍ତୁ, ଆଜି ପଣା ବଣ୍ଟନ ଚାଲିଛି। ଆପଣମାନେ ଦେଖୁଛନ୍ତି, ପଣା ଗାଡ଼ିରେ ଆଣିକି ବାଟରେ ସମସ୍ତଙ୍କୁ ବଣ୍ଟନ କରାଯାଉଛି।
କହିଲି କି ରାମକୁ କିଏ ଜାଣିନ। ନମସ୍କାର। ଆଜି ଓଡ଼ିଆ ବର୍ଷର ନୂତନ ବର୍ଷ ଆଉ ଆମର ଶ୍ରୀ ହନୁମାନଜୀଙ୍କର ଜୟନ୍ତୀ ଉପଲକ୍ଷେ ଆଜି ସ୍ୱାସ୍ଥ୍ୟ ଗ୍ଲାସ୍ ଫ୍ୟାକ୍ଟ୍ରି ବ୍ରହ୍ମପୁରରେ ଇଣ୍ଟେରିୟର ଗ୍ଲାସ୍ ସବୁ ଅଲ୍ କାମ କରୁଛନ୍ତି ସ୍ୱାସ୍ଥ୍ୟ ଗ୍ଲାସ୍, ତାଙ୍କ ତରଫରୁ ଆଜି ପଣା ବଣ୍ଟନ କରାଯାଉଛି ସମସ୍ତଙ୍କୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦେଖନ୍ତୁ, ରାସ୍ତାଘାଟରେ ଲୋକେ ଖରାରେ ଆସୁଛନ୍ତି, ପଣା ପିଇ ଯାଉଛନ୍ତି। ଦେଖନ୍ତୁ, ଇଏ ସ୍ୱାସ୍ଥ୍ୟ ଗ୍ଲାସ୍ ଫ୍ୟାକ୍ଟ୍ରି ତରଫରୁ ଆୟୋଜନ କରାଯାଇଛି ପଣା ବଣ୍ଟନ। ଆଙ୍କୁଲି NH 5 ନିକଟସ୍ଥ ସ୍ୱାସ୍ଥ୍ୟ ଗ୍ଲାସ୍ ଫ୍ୟାକ୍ଟ୍ରି ଗୋଟେ ଅଛି। ସେଇ ଫ୍ୟାକ୍ଟ୍ରିରୁ ଆଜି ଅନୁଷ୍ଠିତ ପଣା ବଣ୍ଟନ କରାଯାଇଛି। ଆପଣମାନେ ଦେଖୁଛନ୍ତି, ବାଟରେ ସବୁ ଭାବରେ ବି ଚାଉଳ ପଣା ବଣ୍ଟନ କରାଯାଉଛି। ବହୁତ ଲୋକ ଖରାରେ ଆସି ଗରମରେ ଥଣ୍ଡା ମିଠାର ପଣାର ଲାଭ ଉଠାଉଛନ୍ତି, ଶୋଷ ମେଟାଉଛନ୍ତି। ଖରା ପାଗକୁ ଥଣ୍ଡା ଦହି ନବାତ, ନଡ଼ିଆ ପଡ଼ି ପଣା ହେଇଛି, କଦଳୀ ପଡ଼ି ପଣା ହେଇଛି। ସମସ୍ତେ ପଣା ପିଉଛନ୍ତି। ଆପଣମାନେ ଦେଖୁଛନ୍ତି। ଏ ଦେଖନ୍ତୁ ଭିଜୁଆଲଟି, ବହୁତ ଗହଳି, ଲୋକମାନେ ପଣା ପିଉଛନ୍ତି। ଦେଖିଲେ। ଆଜ୍ଞା, ଆଜି ଓଡ଼ିଆ ନୂଆ ବର୍ଷ, କ'ଣ କହିବେ ଆଜି?
ବହୁତ ବଢ଼ିଆ ଲାଗୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପଣା ପିଇଲେ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଧନ୍ୟବାଦ।